ଜଗନ୍ନାଥ ସାଙ୍ଗମାନେ, ଟୁଡେ ମାଇ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ସୁଇଟ୍ କର୍ନ ଚିଲ୍ଲି କେମିତି କରୁଛି ପ୍ରୋସେସ୍ରେ ଆପଣମାନଙ୍କୁ ମୁଁ ଦେଖେଇବି। ପ୍ରଥମେ ମୁଁ ତେଲ ନେଇଛି, ମାନେ ସୁଇଟ୍ କର୍ନକୁ ଦେଖି, ତା ପିଆଜ ମସଲାକୁ ଦେଖିକି ମୁଁ ତେଲ ନେଲି। ତାପରେ ଲମ୍ବା ଲମ୍ବା କରି ପିଆଜ କାଟିଥିଲି ଆଉ କଞ୍ଚା ଲଙ୍କା ଦୁଇ ଫାଳ କରିଥିଲି। ତେଲରେ କଞ୍ଚା ଲଙ୍କା ଆଉ ପିଆଜ ପକାଇଲି। ଆଉ ଭାବୁଥିଲି କ'ଣ ଲୁଣ ଟିକେ ପକାଇଲା। ଲୁଣ ଏଥିପାଇଁ ପକାଇଲି ଯେ ଲୁଣଟା ପିଆଜରେ ପକାଇଲେ ପିଆଜଟା ଟିକେ ଗୋଟି ଗୋଟି ହେଇକି ରହିବ। ପିଆଜର କଲର୍ ଟିକେ ଚେଞ୍ଜ ହେଲା ବେଳକୁ ମୁଁ ଅଦା ଆଉ ଟିକେ ରସୁଣକୁ ଛେଚିକି ତାରେ ପକାଇକି କଷିଥିଲି। ତା ସ୍ମେଲଟା ପଳେଇଲେ ଆମେ ଯେଉଁ କ୍ୟାପ୍ସିକମ୍ କାଟିଥିଲି, କ୍ୟାପ୍ସିକମ୍କୁ ପକାଇକି ଘାଣ୍ଟିଲି। ତାପରେ ମୁଁ କଭର୍ କରିଦେଇଥିଲି। କଭର୍ କରି ଟିକେ ପରେ ଟିକେ ଦେଖୁଥିଲି ଯେମିତି କ୍ୟାପ୍ସିକମ୍ଟା ଟିକେ ସିଝି ଯାଇଥିବ। ସିଝିଗଲା ପରେ ତା ଦେହରେ ମୁଁ ସବୁ ମସଲା ଆଡ଼୍ କରିଥିଲି। ମସଲା ସବୁ ନେଇଥିଲି, କ'ଣ କ'ଣ ମୁଁ କହୁଛି ଆପଣଙ୍କୁ ନା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଗୋଲମରିଚ ଆଉ ଚାଟ୍ ମସଲା ସବୁକୁ ପକାଇଲି। ତାପରେ ମୁଁ ଗୋଟେ ଅଲଗାରେ ଟମାଟୋ ସସ୍, ଚିଲି ସସ୍କୁ ରଖିଥିଲି, ତାକୁ ବି ମଧ୍ୟ ଆଡ଼୍ କଲି। ଆଉ ଟିକେ ସେ ତାଟିଆରେ ଟିକେ ପାଣି ପକାଇକି ତାକୁ ଟିକେ ସେ ପାଣିଟାକୁ ଆଡ଼୍ କଲି ଆଉ ଲୁଣ ବି ଟିକେ ନେଇକି ତାପରେ ଏଇଟାକୁ ଭଲ ଭାବରେ ଟିକେ କଷିଦେଲି। ଟିକେ ତାକୁ ଭଲସେ ଟିକେ ମୁଁ କଷିକି, ମସଲା କଷିଲା ଭଳିଆ ଟିକେ ଭଲ ବାସ୍ନା ଆସିଗଲା ଯେତେବେଳେ, ତାପରେ ମୁଁ ଆଡ଼୍ କରିଥିଲି ଯେଉଁ ବଏଲ୍ ସୁଇଟ୍ କର୍ନଟାକୁ ଖାଲି ଟିକେ ଗରମ ପାଣିରେ ହାଲକେଇକି ବଏଲ୍ ଟିକେ କରିକି ଇଏ କରିଥିଲି, ତାକୁ ଆଡ଼୍ କଲି। ତାକୁ ଆଡ଼୍ କରିସାରିଲା ପରେ ତାକୁ ଏମିତି ଆମେ ଘାଣ୍ଟିବା ଏପଟ ସେପଟ କରି, ଯେମିତି ମସଲାଟା ତା ଦେହରେ କୋଟେଡ଼ ହେବ, ମାନେ ସୁଇଟ୍ କର୍ନରେ, ନହେଲେ ଭଲ ଲାଗିବନି। ତାପରେ ମୁଁ ଟିକେ ଜଷ୍ଟ ପକେଇଛି ଆ ଦେହରେ ଫୁଡ଼୍ କଲର୍ ଟିକେ ଆଡ଼୍ କରିଛି ଟିକେ, ଆଉ ମାନେ କର୍ଣ୍ଣଫ୍ଲୋର୍ ବି ଟିକେ ପେଷ୍ଟ କରିକି ଆ ଦେହରେ ଦେଇଛି। ମାନେ ତାକୁ ସବୁ ମାନେ ଯେମିତି ଅବଜର୍ଭ କରିବ, ମାନେ ବହଳିଆ ଟିକେ ମାନେ ହେବ ଟିକେ ଯେମିତି ଇଏଟା, ଆଉ ତା ଟେଷ୍ଟଟା ବି ଟିକେ ଅଲଗା ଆସିବ ଏସବୁ ପକେଇଲେ। ଆପଣଙ୍କ ଇଚ୍ଛା, ଫୁଡ଼୍ କଲର୍, କର୍ଣ୍ଣଫ୍ଲୋର୍ ଆଡ଼୍ କରିବେ, ଆପଣଙ୍କ ଉପରେ ଡିପେଣ୍ଡ କରୁଛି। କିନ୍ତୁ ମୋତେ ପର୍ସନାଲି ତ ମୋତେ ଭଲ ଲାଗିଲା ଆଉ ଘରେ ବି ଆମର ସମସ୍ତେ ଖାଇଲେ। ମୁଁ ମୋ ନିଜ ଆଇଡ଼ିଆରୁ ଏଇଟା କରିଛି। ଯାହା ହଉ, ଫାଇନାଲି ଭଲ ହେଇଥିଲା। ଆମର ଏଇଟା ଡିନରରେ ହେଇଥିଲା। ଆପଣ ଚାହିଁଲେ ବ୍ରେକଫାଷ୍ଟରେ ବି ଖାଇପାରିବେ, ଲଞ୍ଚରେ ବି ଖାଇପାରିବେ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିଦେବେ। ଆଉ ଜମାରୁ ବି ଭିଡ଼ିଓକୁ ସ୍କିପ୍ କରନ୍ତୁ, ପୁରା ଏଣ୍ଡ ପର୍ଯ୍ୟନ୍ତ ହିଁ ଦେଖନ୍ତୁ। କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚୟ ଜଣାନ୍ତୁ। Love you all. Jay Jagannath. Thank you so much, all of you.